ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମର ଇଭିନିଂରେ ହେଉଛି ସିମେଇ ଉପମା। ଟିକେ ତେଲ ପକାଇ ହାଲକା ସିମେଇକି ଭାଜି ନେବା। ଆମର ଭାଜି ହେଇଗଲାଣି, ତ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ସାଙ୍ଗମାନେ, ସେଥିରେ ଆଉ ଟିକେ ତେଲ ଦେବା। ତେଲ ମୋର ତାତିଗଲାଣି, ତ ସେଥିରେ ଟିକେ ଜିରା ପକାଇଦେବା। ଟିକେ ପିଆଜ, କଞ୍ଚା ଲଙ୍କା, ଟିକେ ଭୃଷଙ୍ଗ ପତ୍ର ଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ମୋ ଭୃଷଙ୍ଗ ପତ୍ର ଟିକେ ଆଣିନି। ତାପରେ ଟିକେ ସାଙ୍ଗମାନେ ଟିକେ ଦେବା। ଟିକେ ଲୁଣ ପକାଇଦେବା। ଟମାଟୋ ଟିକେ ଜଳିଯିବ ଲୁଣ ପକାଇଦେଲେ। ଟିକେ ହଳଦୀ ପକାଇଦେବା। ତ ସାଙ୍ଗମାନେ, କଟା ଯାଇଥିବା ଆମର ଏଥିରେ ଅଛି କ'ଣ? କୋବି, ବିନ୍ ଆଉ ମଟର ଛୁଇଁ, ଆଳୁ, ପରିବା ପକାଇଦେବା ସେଥିରେ। ଟିକେ ଘୋଡ଼େଇ ଦେବା, ବାସ୍, ଟିକେ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଦେଖନ୍ତୁ, ହେଇ ଆସିଲାଣି। ତ ଭଲ ଭାବରେ ପରିବାଟା ସିଝିଗଲାରୁ ଟିକେ ଜଡ଼ିଗଲେ ଆଉ ଟିକେ ଜଡ଼ିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ମୋର ଭଲ ଭାବରେ ପରିବା ଜଡ଼ିଗଲାଣି। ଭଲ ଭାବରେ ଟିକେ ଭାଜି ହେଇଗଲେ ତ ସେଥିରେ ପାଣି ଟିକେ ଦେଇଦେବା।
ଫୁଟେଇଦେବା, ଭଲ ଭାବରେ ଫୁଟିଯାଉ। ତ ସାଙ୍ଗମାନେ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି। ତ ସେଥିରେ ଭଜା ଯାଇଥିବା ସିମେଇ ପକାଇଦେବା। କାହିଁକିନା ସିମେଇ ଟିକେ ଫୁଲିବ। ଭଲ ଭାବରେ ସିମେଇ ଟିକେ ନ ଫିଟିଲେ ବି ଭଲ ଲାଗିବନି ଖାଇବା ପାଇଁ। କିଛି ସମୟ ଫୁଟେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଫୁଟୁଛି, ଆଉ ଟିକେ କିଛି ସମୟ ପରେ ହେଇଯିବ। ତ ସାଙ୍ଗମାନେ, ବନିଗଲା ମୋର ସିମେଇ ଉପମା। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଫ୍ରେଶ୍ ଫ୍ରେଶ୍ ଯେଉଁ ପରିବା ମିଳୁଛି ନା, ଶୀତ ଦିନେ ତ ବହୁତ ସୁନ୍ଦର ପରିବା ମିଳୁଛି। ତ ଯେତେ ଭେରାଇଟି କରି ଖାଇପାରିବେ। ସିମେଇ ଉପମା କରନ୍ତୁ, ସୁଜି ଉପମା କରନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ସାଙ୍ଗମାନେ, ଏମିତି ଥରେ ବନେଇ ଖାଆନ୍ତୁ, ନିଶ୍ଚୟ ଜାଣିବେ। ବହୁତ ଭଲ ଲାଗିବ ଖାଇବାକୁ ଆପଣମାନଙ୍କୁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।